ପେପର ଲିକ୍ ହେବାଟା ଆମ ଦେଶରେ ଗୋଟେ କମନ୍ ହେଇସାରିଲାଣି। ଯେଉଁ କିଛି ବି ଏକ୍ଜାମ୍ ଆପଣ ଦେଖି ନିଅନ୍ତୁ, ଏକ୍ଜାମ୍ରେ ହେରଫେରି, କରପ୍ସନ୍ଠୁ ନେଇକି ଏକ୍ଜାମ୍ ପେପର ଲିକ୍ ବଡ଼ ନାଇଁ, ମାନେ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ନେଇକି ଷ୍ଟେଟ୍ ଲେଭେଲର ଏକ୍ଜାମ୍ରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବାକୁ ଚାହୁଁଛି ଯେ ଯେତେବେଳେ ନୋଟିଫିକେସନ୍ ଆସିଥିଲା, ଆମେ 1.5 lakh, around 1.5 lakh aspirant ଆମେ ୟା ପାଇଁ ଆପ୍ଲାଏ କରିଥିଲୁ। 1.5 lakh aspirant is not a small number. ବହୁତ ମାତ୍ରାରେ ଛୁଆ ୟା ପାଇଁ ଆପ୍ଲାଏ କରିଥିଲେ। ମୁଁ ଆପଣଙ୍କୁ ଗୋଟେ କ୍ରୋନୋଲୋଜି କହିବାକୁ ଚାହୁଁଛି, କେମିତି ଥ୍ରୁ ଆଉଟ୍ ଦି 2 ଇୟର୍ସ ହେଲାଣି ଆମକୁ କେମିତି ବୁଲା ଚାଲିଛି। ହେଲା, ଫର୍ଷ୍ଟ 17 ଜାନୁଆରୀ ଥିଲା ଯେତେବେଳେ କି ଆମର ଅଫିସିଆଲ ନୋଟିଫିକେସନ୍ SI ପାଇଁ ଆସିଥିଲା। ତାପରେ ସେକେଣ୍ଡ 20 ଜାନୁଆରୀରୁ ନେଇକି 10 ଫେବୃଆରୀ ଯାଏଁ ଆମର ଆପ୍ଲିକେସନ୍ ୱିଣ୍ଡୋଟା ଓପନ୍ ରହିଲା। ତାପରେ 8 ଆଉ 9th March first time ଯେତେବେଳେ ଆମକୁ OPRB ତରଫରୁ ନୋଟିସ୍ ଆସିଲା କି ଆମର ଏକ୍ଜାମ୍ ସେଦିନ କଣ୍ଡକ୍ଟ କରାଯିବ, ଏଇଟା ଫର୍ଷ୍ଟ ନୋଟିସ୍ ଆସିଥିଲା। ଦେନ୍ 7th ମାର୍ଚ୍ଚର ରାତି 10ଟା ବେଳେ, 8 ତାରିଖ ଦିନ ଆମର ଏକ୍ଜାମ୍ ଅଛି, 7 ତାରିଖ, 7 ମାର୍ଚ୍ଚ ଦିନ ରାତି 10ଟା ବେଳେ ଆମକୁ ନୋଟିସ୍ ଆସୁଛି ଯେ ଆପଣଙ୍କ ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି। କ୍ୟାନସେଲ୍ର ରିଜନ୍ କ'ଣ? ଏହା କି ନାଇଁ, ଅଲଗା ଏକ୍ଜାମ୍ ସହିତ ଆମର ଏକ୍ଜାମ୍ କ୍ଲାସ୍ କରୁଛି। ସେତେ ପର୍ଯ୍ୟନ୍ତ ଯାଇ କ'ଣ ଅଥରିଟି ମାନେ ଯେଉଁମାନେ ଥିଲେ ସେମାନେ ଶୋଇଥିଲେ? ତାଙ୍କୁ ଜଣା ନଥିଲା କି ଅଲଗା ଏକ୍ଜାମ୍ ଘରିକା ଅଛି? ଆଉ ଗୋଟେ ରାତି ଆଗରୁ ସେମାନେ ଏକ୍ଜାମ୍ କ୍ୟାନସେଲ୍ କରୁଛନ୍ତି। ଏଇଟା ତ ଗଲା ଫର୍ଷ୍ଟ ଆମକୁ ଯେଉଁଟା ସକ୍ ଲାଗିଥିଲା, ମାନେ ଯାହା ଆମେ ବୁଝିଥିଲୁ। ତାପରେ ଆମ ସରକାର ଶୋଇଲେ, ବ୍ୟୁରୋକ୍ରାଟ୍ ଶୋଇଲେ, ଯିଏ ବି ଅଥରିଟିସ୍ ଥିଲେ ସମସ୍ତେ ଶୋଇଥିଲେ। ତାଙ୍କୁ ତାପରେ ସେପ୍ଟେମ୍ବର ମାସରେ ମନେ ପଡ଼ିଲା କି ହଁ, ଗୋଟେ ଏକ୍ଜାମ୍ ଅଛି SIର, ଯେଉଁଟାକି ଆମେ ନୋଟିଫିକେସନ୍ କାଢ଼ିଥିଲୁ। ତା ମଝିରେ କିଛିଟା ଏଜ୍ ରିଲାକ୍ସେସନକୁ ନେଇକି କେସ୍ ବି ଚାଲିଥିଲା। ତାପରେ 13 ଆଉ 14 ସେପ୍ଟେମ୍ବରରେ ଆମକୁ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦିଆଗଲା କି ଏଇ ଏକ୍ଜାମ୍ରେ ଏଇ ଡେଟ୍ରେ ତୁମ ଏକ୍ଜାମ୍ ହେଇପାରେ, ସିଓର ନଥିଲା। ତାପରେ ସେଇ ଡେଟ୍କୁ ସେମାନେ କ୍ୟାନସେଲ୍ କଲେ। ଆଉ ତାପରେ 5th ଆଉ 6 ଅକ୍ଟୋବରକୁ ଡେଟ୍ ଫାଇନାଲାଇଜ୍ କରାଗଲା କି ଆପଣଙ୍କର ଏକ୍ଜାମ୍ ଏ ଦିନ ସିଓର ସର୍ଟ ଯେମିତି ହେଲେ ବି ହେବ। ତାପରେ ଆମେ ପୁଣି ପ୍ରିପାରେସନ୍ ଯାହା ଥିଲା ପୁଣି ଷ୍ଟାର୍ଟ କଲୁ। ଦେନ୍ 30 ସେପ୍ଟେମ୍ବରରେ ଆଉ ଗୋଟେ ନୋଟିସ୍ ଆମକୁ ମିଳୁଛି କି ଆପଣଙ୍କ ଏକ୍ଜାମ୍ ପୁରା ଭାବରେ କ୍ୟାନସେଲ୍ ହେଇଯାଇଛି, ଜଷ୍ଟ because ଆମ ପେପର ଲିକ୍ ହେଇଯାଇଛି। ପେପର ଲିକ୍ ହେବାଟା ଆମ ଦେଶରେ ଗୋଟେ କମନ୍ ହେଇସାରିଲାଣି। ଯେଉଁ କିଛି ବି ଏକ୍ଜାମ୍ ଆପଣ ଦେଖି ନିଅନ୍ତୁ, ଏକ୍ଜାମ୍ରେ ହେରଫେରି, କରପ୍ସନ୍ଠୁ ନେଇକି ଏକ୍ଜାମ୍ ପେପର ଲିକ୍ ବଡ଼ ନାଇଁ, ମାନେ ନ୍ୟାସନାଲ୍ ଲେଭେଲର ଏକ୍ଜାମ୍ ନେଇକି ଷ୍ଟେଟ୍ ଲେଭେଲର ଏକ୍ଜାମ୍ରେ ନିଟ୍ ପେପର ଭଳିଆ ବି ଏକ୍ଜାମ୍ ଲିକ୍ ହେଉଛି, ସେଇଟା ଆମ ସହିତ ବି ହେଉଛି। ଆଉ ଏଇ ଜିନିଷଟା ଆମେ 2 ବର୍ଷ ହେଲା ତା ଆଗରୁ ଆମେ ଭୁକ୍ତି ହେଇ ଚାଲିଛୁ ଆଉ ଏପର୍ଯ୍ୟନ୍ତ ବି ଚାଲିଛି। ସେଇଟା ଗଲା। ତାପରେ CBI ଆସିଲା, ବହୁତ କିଛି ଜିନିଷ ହେଲା। ତାପରେ ଟୋଟାଲି OPRBର ଯାହା ବି ଥିଲା ତାକୁ ସେମାନେ ରଦ୍ଦ କରିଦେଲେ। ନୂଆ ଗୋଟେ କମିଶନ ସେମାନେ ଫର୍ମ କଲେ, ଯେଉଁଟାକି OUSSSC ବାଲା ଯେଉଁଟା ଥିଲା, ତାକୁ ସେମାନେ ଫର୍ମ କଲେ। ତାପରେ କ୍ୟାବିନେଟ୍ ଥ୍ରୁରେ ସେଇଟା ପାସ୍ ହେଲା। ତାର ସେକ୍ରେଟେରୀ ସେମାନେ ଯିଏ ଥିଲେ ତାଙ୍କୁ ଆପଏଣ୍ଟ କଲେ। ତାପରେ ଚେୟାରମ୍ୟାନ୍ ବି ହେଇଗଲେ। ଚେୟାରମ୍ୟାନ୍ ବି ଆପଏଣ୍ଟ ହେଇକି ମାର୍ଚ୍ଚରେ ସେ ଚେୟାରମ୍ୟାନ୍ ବି ତାଙ୍କୁ ଆପଏଣ୍ଟ କରିଦେଇଥିଲେ। ଏବେ ଯାଏଁ ଆମକୁ ନା ଚେୟାରମ୍ୟାନ୍ ତରଫରୁ କିଛି ନୋଟିସ୍ ଆସିଛି। ଲାଷ୍ଟ 26 ମେରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁଥିରେ କି କନଷ୍ଟେବଲ ଆଉ ପ୍ଲସ୍ ଆମ SI ଯେଉଁ 933ଟା ଭ୍ୟାକେନ୍ସି ଥିଲା, ତା ରିଗାର୍ଡ଼ିଂ ସେମାନେ ଗୋଟେ ନୋଟିସ୍ କାଢ଼ିଥିଲେ କି ପ୍ରାୟୋରିଟି ହିସାବରେ ଏସବୁ ଜିନିଷ କରାଯିବ। ବଟ୍ ଯଦି ପ୍ରାୟୋରିଟି ହିସାବରେ ମେ ସରିକି ଜୁନ୍ ହେଇସାରିଲାଣି, ଏକ୍ଜାକ୍ଟଲି ଯଦି ମୁଁ କହିବି ତ ଏଇଟା 1 ଇୟର୍ 5 ମନ୍ଥସ୍ ଆଉ 5 ମନ୍ଥସ୍ ଆଉ 24 ଡେଜ୍ ଏକ୍ଜାକ୍ଟଲି ଏଇଟା ହେଇସାରିଲାଣି କି ଆମେ ଅଲରେଡ଼ି ଏତିକି ଦିନ ହେଇସାରିଲାଣି, ଆମ ଏକ୍ଜାମ୍ ନା ତ କଣ୍ଡକ୍ଟ ହେଇଛି, ନା ଏକ୍ଜାମ୍ କେବେ ହେବ ତା ରିଲେଟେଡ୍ ଆମକୁ କିଛି ଗୋଟେ ସଲିଡ୍ ନୋଟିସ୍ ସେମାନେ ଦେଇଛନ୍ତି, ନା କୌଣସି ଡେଡ଼ଲାଇନ୍ ଦେଇଛନ୍ତି କି ନାଇଁ, ଏତିକି ଦିନ ଭିତରେ ତୁମର ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ। ଆଟଲିଷ୍ଟ ମାନେ ଯେଉଁ କନଫ୍ୟୁଜନରେ, ଯେଉଁ କେଅସ୍ରେ ସେମାନେ ଆମକୁ ରଖିଛନ୍ତି, ସେମାନେ କ'ଣ ଭାବୁଛନ୍ତି? ମାନେ ତାଙ୍କ ପାଖରେ କିଛି ଗୋଟେ ଆକାଉଣ୍ଟେବିଲିଟି କହିଲାଟା ଜିନିଷ ନାହିଁ। ଯଦି ଆମର ଏଠି କିଛି MP କି MLA କିଏ ଯଦି ମାନେ ଦୁର୍ଭାଗ୍ୟବଶତଃ ସେ ମରି ବି ଯାଉଛି, ତ ୱିଦିନ୍ 6 ମନ୍ଥ ଗୋଟେ ନୂଆ MP MLA ତମେ ଠିଆ କରେଇ ଦେଉଛ। ଯଦି ରାଷ୍ଟ୍ରପତି ଆସିବାର ଅଛି କି କିଛି ଗୋଟେ ଭିଆଇପି ଆସିବାର ଅଛି, ତମେ ଦିନ ରାତି ଲାଗିକି ତାଙ୍କ ପାଇଁ ପୁରା ମାନେ ଅଲଗା ପ୍ରକାର ଆରେଞ୍ଜମେଣ୍ଟ କରିଦେଉଛ। କିନ୍ତୁ ଆମେ ଯେଉଁମାନେ କି ଆଗାମୀ ଦେଶର ଆମମାନେ ହେଉଛୁ ଭବିଷ୍ୟ, କିନ୍ତୁ ଆମ ପାଇଁ କ'ଣ କରାଯାଉଛି? କିଛି ବି କରାହେଉନି। ଆଉ ନା ତ ଆକାଉଣ୍ଟେବିଲିଟି ଅଛି, ନା କିଛି ବି ଅଛି। ତ ସରକାରଙ୍କୁ ଗୋଟେ ହିଁ ଆମର ରିକ୍ୱେଷ୍ଟ କି ଆଟଲିଷ୍ଟ ଆମକୁ ଗୋଟେ ଡେଡ଼ଲାଇନ୍ ଦିଅନ୍ତୁ କି ଆପଣ ଆମ ଏକ୍ଜାମ୍ କଣ୍ଡକ୍ଟ କରାଇବେ। ଆଉ ଯଦି ଆପଣ ସକ୍ଷମ ନୁହନ୍ତି କି ଆମ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତାହେଲେ ସେଟା ବି କ୍ଲିୟର କରିଦିଅନ୍ତୁ କି ଦେଖ, ଆମେ ଖାଲି ଆପଣମାନଙ୍କର ଟ୍ୟାକ୍ସ ପଇସା ଖାଇକି ବସିଯିବୁ, ଆମେ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରିପାରିବୁନି। ଆଟଲିଷ୍ଟ ଏତିକି ହେଲେ ସେମାନେ ଆକ୍ସେପ୍ଟ କରିଦିଅନ୍ତୁ, ହେଲା। ଆଉ ଯଦି ଏସବୁ କିଛି ସେମାନେ ନ କଲେ, ତ କାଲି ସକାଳେ ଆମେମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛୁ। ବହୁତ ପିଲା, ବହୁତ ମାତ୍ରାରେ ପିଲା କାଲି ଆସିବାକୁ ଯାଉଛନ୍ତି। ତ ଯଦି ୱିଦିନ୍ 24 ଆୱାର୍ସ ଆମକୁ କୌଣସି ବି ନୋଟିଫିକେସନ୍ SI exam related ନ ଦିଅନ୍ତି, ଦେନ୍ ଆମେ କାଲି ପାଇଁ ରେଡ଼ି ଅଛୁ, କମ୍ପ୍ଲିଟଲି ରେଡ଼ି ଅଛୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।